My dear students, today we shall discuss about the sources of Indian history. Bharat ଇତିହାସର ଉପାଦାନ। ଭାରତ ଏମିତି ଏକ ଦେଶ ଯେଉଁଠି ଅହିଂସା, ସତ୍ୟ, ନ୍ୟାୟ ଉପରେ ପ୍ରତିଷ୍ଠିତ। ଏହି ଭାରତବର୍ଷ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟି ଆସିଛି, ତାହା ସବୁ ଇତିହାସରେ ବର୍ଣ୍ଣନା କରାଯାଇଛି। ଇତିହାସ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀସ୍ ଦେଶର ହେରୋଡୋଟସ୍ ରଚନା କରିଥିଲେ ପ୍ରଥମ ଥର ପାଇଁ। ତେଣୁ ତାଙ୍କୁ ଇତିହାସର ଜନକ ବୋଲି କୁହାଯାଏ। ତେଣୁ ତା ପୂର୍ବବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ଘଟଣା ଘଟି ଯାଇଥିଲା, ପୃଥିବୀ ପକ୍ଷରେ ହେଉ ବା ଭାରତବର୍ଷରେ ହେଉ। ତେଣୁ ସେଇ ପ୍ରାଚୀନ ଭାରତ ଇତିହାସ ଜାଣିବା ପାଇଁ, ଇତିହାସ ରଚନା କରିବା ପାଇଁ ଆମେ ଯାହା ଉପରେ ନିର୍ଭର କରୁ, ତାକୁ ଉପାଦାନ ବା ସୋର୍ସ ବୋଲି କୁହାଯାଏ। ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତ ଇତିହାସର ଉପାଦାନ। ଏଇ ଉପାଦାନକୁ ଆଖି ଆଗରେ ରଖି ସେତେବେଳେ ଇତିହାସ ରଚନା କରାଯାଇଥିଲେ ମଧ୍ୟ ସେତେବେଳେ ବିଭିନ୍ନ ପୁରାଣ ଶାସ୍ତ୍ର, ବିଭିନ୍ନ ସାହିତ୍ୟିକ ପୁସ୍ତକ, ଶିଳାଲେଖ, ମୁଦ୍ରା, ଧ୍ୱଂସାବଶେଷ, ମନ୍ଦିର, ମସଜିଦ, ବନ୍ଧ, ବିଭିନ୍ନ ଉପାଦାନ ସବୁ ଥିଲା। ଏଗୁଡ଼ିକୁ ମଧ୍ୟ ଉପାଦାନ ବୋଲି କୁହାଯାଏ। ଏହି ଉପାଦାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ହେଲା? ପ୍ରଥମେ ହେଲା ପ୍ରତ୍ନତାତ୍ତ୍ୱିକ, ଦ୍ୱିତୀୟରେ ହେଲା ସାହିତ୍ୟିକ, ତୃତୀୟରେ ହେଲା ଅଭିଲେଖାଗାର। ପ୍ରଥମେ ଆମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ନତାତ୍ତ୍ୱିକ ଉପାଦାନ ଯେଉଁଗୁଡ଼ିକ ମାଟି ତଳୁ ଖୋଳା ଯାଇଥିଲା, ପୁରୁଣା ସବୁ ଯେତେ ସବୁ ସ୍ମାରକ ଅଛି, ଅଭିଲେଖ ଅଛି, ମୁଦ୍ରା ଅଛି, ଧ୍ୱଂସାବଶେଷ ଅଛି, ସେ ଉପାଦାନଗୁଡ଼ିକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ତେଣୁ ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ଧ୍ୱଂସାବଶେଷ, ଯେଉଁଗୁଡ଼ିକ ଆଗରୁ ସଭ୍ୟତା ଗଢ଼ି ଉଠିଥିଲା, କିନ୍ତୁ କାଳକ୍ରମେ କୌଣସି କାରଣବଶତଃ ସେ ସଭ୍ୟତା ଲୋପ ପାଇଥିଲେ ମଧ୍ୟ ତାର କିଛି ଧ୍ୱଂସାବଶେଷ ରହିଯାଇଛି। ତାକୁ ଐତିହାସିକମାନେ, ପ୍ରତ୍ନତତ୍ତ୍ୱବିତମାନେ ତାକୁ ଅନୁଧ୍ୟାନ କରି, ପରୀକ୍ଷା ନିରୀକ୍ଷା କରି, ଗବେଷଣା କରି ତାହା ଜାଣିପାରୁଛନ୍ତି ଯେ ସେ ସମୟର ଗୋଟେ ହେଉଛି ମୁଖ୍ୟ ଉପାଦାନ। ଯେମିତି ଭାରତବର୍ଷର ସବୁଠାରୁ ପ୍ରାଚୀନତମ ସଭ୍ୟତା ରୂପେ ବୈଦିକ ସଭ୍ୟତାକୁ ଗ୍ରହଣ କରାଯାଉଥିଲା 1921-22 ଖ୍ରୀଷ୍ଟାବ୍ଦ ପୂର୍ବରୁ। କିନ୍ତୁ ସେହି ସମୟରେ କେତେଜଣ ଐତିହାସିକ ପ୍ରତ୍ନତତ୍ତ୍ୱବିତ୍ ଯେପରି ଭାବରେ ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ, ମାର୍ଶାଲ, ଏମାନେ ସବୁ ଭାରତର ଉତ୍ତର ପଶ୍ଚିମ ପଟରେ ଭୂଖଣ୍ଡକୁ ଖୋଳି ସେଠି କିଛି ଧ୍ୱଂସାବଶେଷ ପାଇଲେ ଏବଂ ସେହି ସମୟରେ ଏହି ରାବି ନଦୀ କୂଳରେ, ସିନ୍ଧୁ ନଦୀ କୂଳରେ ଏକ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଥିଲା ବୋଲି ସେଠୁ ପ୍ରମାଣରୁ ଜଣାପଡ଼ିଲା। ତେଣୁ 1921-22 ଖ୍ରୀଷ୍ଟାବ୍ଦ ପରେ ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ବା ମହେଞ୍ଜୋଦାରୋ ସଭ୍ୟତା ଗଢ଼ି ଉଠିଥିଲା ବୋଲି, ଏକ ପ୍ରାଚୀନ ସଭ୍ୟତା ଯାହାକି ଆଜକୁ ପ୍ରାୟ 5000 ବର୍ଷ ପୂର୍ବରୁ ଗଢ଼ି ଉଠିଥିଲା ବୋଲି ଜଣାପଡ଼ିଛି।